ହାଇ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ମୁଁ ଆଜି ନେଇ ଆସିଛି ଚାଷୀ ଭାଇମାନଙ୍କ ପାଇଁ ଏକ ବହୁତ ବଡ଼ ଖୁସିର ଖବର। କିଷାନ ସମ୍ମାନ ନିଧି ଯୋଜନାର ନବମ କିସ୍ତି ଜାରି କଲେ ପିଏମ୍ ମୋଦି। 9.5 କୋଟି ଚାଷୀଙ୍କ ଖାତାକୁ ଗଲା ଟଙ୍କା। ତେବେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି କି ନାହିଁ, କିଭଳି ଭାବରେ ଚେକ୍ କରିବେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ସମ୍ପୂର୍ଣ୍ଣ ତଥ୍ୟ ଦେବି। ସେଥିପାଇଁ ଏହି ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ। ତେବେ ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆଜି ଦିନ 11ଟାରେ ସମୟରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଅଧୀନରେ ଆର୍ଥିକ ଲାଭର ନବମ କିସ୍ତି ପ୍ରଦାନ କରିଛନ୍ତି। 9.5 କୋଟିରୁ ଅଧିକ ହିତାଧିକାରୀ କୃଷକ ପରିବାରଙ୍କୁ 20,667 କୋଟି ଟଙ୍କା ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ କୃଷକଙ୍କ ହିତାଧିକାରୀଙ୍କ ସହ ମଧ୍ୟ ଆଲୋଚନା କରିଥିଲେ। ଏହି ଅବସରରେ କେନ୍ଦ୍ର କୃଷିମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ। ଦେଶରେ ଆଜି କୃଷକମାନଙ୍କ ଖାତାକୁ ପିଏମ୍ କିଷାନ ଟଙ୍କା ପଠାଯାଉଛି। ଦେଶରେ 9.5 କୋଟି ଚାଷୀଙ୍କୁ ପିଏମ୍ କିଷାନର ସହାୟତା ରାଶି ପ୍ରଦାନ କରାଯାଇଛି। ସରକାର କ୍ରମାଗତ ଭାବେ ନୂତନ ସମାଧାନ, ଚାଷୀ କ୍ଷେତ୍ରରେ ନୂତନ ବିକଳ୍ପ ଯୋଗାଇବାକୁ ଚେଷ୍ଟା, ଜୈବିକ ଚାଷକୁ ପ୍ରୋତ୍ସାହିତ କରିବା ପାଇଁ ଏହିପରି ପ୍ରୟାସ କରାଯାଉଛି। ଏହି ପ୍ରକାର ଫସଲରେ ଏହାର ମୂଲ୍ୟ ମଧ୍ୟ କମ୍। ଏହା ମାଟି ଏବଂ ମାନବ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ଏବଂ ସେମାନଙ୍କ ଅଧିକ ମୂଲ୍ୟ ମଧ୍ୟ ପାଇଥାନ୍ତି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସୂଚନାଯୋଗ୍ୟ ଯେ ପିଏମ୍ କିଷାନଙ୍କ ଅଧୀନରେ ପ୍ରତ୍ୟେକ ବର୍ଷ ତିନୋଟି କିସ୍ତିରେ 6000 ଟଙ୍କା ସହାୟତା ପ୍ରଦାନ କରାଯାଇଥାଏ। ଏ ବିଷୟରେ ଅଧିକ ଜାଣିବା ପାଇଁ ଆପଣମାନେ pmkisan.gov.in ୱେବସାଇଟ୍କୁ ଯାଇ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ଏହି ୱେବସାଇଟ୍ରେ ଡାହାଣ ପାଖରେ ଫାର୍ମର୍ସ କର୍ଣ୍ଣର ଉପରେ କ୍ଲିକ୍ କରନ୍ତୁ। ଏହାପରେ ଫାର୍ମର କର୍ଣ୍ଣର ଉପରେ ଥିବା ବେନିଫିସିଆରୀ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ନୂଆ ପେଜ୍ରେ ଆପଣଙ୍କର ଆଧାର ନମ୍ବର କିମ୍ବା ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବାକୁ ହେବ। ତାପରେ ଗେଟ୍ ଡାଟା ଉପରେ କ୍ଲିକ୍ କରିବା ପରେ ଆପଣ ନିଜର ସମସ୍ତ ସୂଚନା ପାଇପାରିବେ। ଏହି ସମୟରେ ପ୍ରଧାନମନ୍ତ୍ରୀ ତାଙ୍କ ବକ୍ତବ୍ୟରେ କହିଛନ୍ତି ଯେ ଆଜି ପ୍ରାୟ 19,000 କୋଟି ଟଙ୍କା ସିଧାସଳଖ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରାଯାଇଛି। ଏଥିରୁ ପ୍ରାୟ 10 କୋଟି ଚାଷୀ ଉପକୃତ ହେବେ। ରାଜ୍ୟରୁ କୃଷକଙ୍କ ନାମ କେନ୍ଦ୍ର ସରକାର ଗ୍ରହଣ କରୁଥିବାରୁ ହିତାଧିକାରୀଙ୍କ ସଂଖ୍ୟା ବୃଦ୍ଧି ପାଇବ। ଏହି ଯୋଜନା ଅନୁଯାୟୀ ଏପର୍ଯ୍ୟନ୍ତ ଦେଶରେ ପ୍ରାୟ 11 କୋଟି ଚାଷୀଙ୍କ ନିକଟରେ ପ୍ରାୟ 1 କୋଟି 35 ହଜାର କୋଟି ଟଙ୍କା ପହଞ୍ଚି ସାରିଛି। ସେଥିମଧ୍ୟରୁ କେବଳ କରୋନା ଅବଧିରେ 60,000 କୋଟିରୁ ଅଧିକ ଟଙ୍କା ପହଞ୍ଚିଛି। ଏହି କରୋନା ଅବଧିରେ ମଧ୍ୟ ଦେଶର କୃଷକମାନେ ଆମ କୃଷି କ୍ଷେତ୍ରରେ ନିଜର ଦାୟିତ୍ୱ ସମ୍ପାଦନ କରିଛନ୍ତି ଏବଂ ଏକ ରେକର୍ଡ ଶସ୍ୟ ଉତ୍ପାଦନ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 58,000 କୋଟି ଟଙ୍କାର ଗହମ କ୍ରୟ ସିଧାସଳଖ କୃଷକଙ୍କ ଆକାଉଣ୍ଟରେ ପହଞ୍ଚି ସାରିଛି। ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଏପର୍ଯ୍ୟନ୍ତ ଏମ୍ଏସ୍ପିରେ ପ୍ରାୟ 10% ଅଧିକ ଗହମ କ୍ରୟ ସରିଛି।